ଓଲିଉଡ ଅଭିନେତା ମନୋଜ ମିଶ୍ରଙ୍କ ବିରୋଧରେ ବଡ଼ ଅଭିଯୋଗ। ଦଶହରା ସମୟରେ ପଶ୍ଚିମ ଓଡ଼ିଶାରେ ଓଡ଼ିଆ ଫିଲ୍ମ ରାମକୁ ରିଲିଜ୍ କରାଇ ଦେଲେ ନାହିଁ ବୋଲି ଅଭିଯୋଗ ହୋଇଛି। ପ୍ରଯୋଜକ ସଂଘ ପକ୍ଷରୁ ମନୋଜ ମିଶ୍ରଙ୍କୁ 2 ବର୍ଷ ପାଇଁ ବାସନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ପରେ ଏବେ ବିବାଦ ବଢ଼ିବାରେ ଲାଗିଛି। ବିବାଦରେ ଏବେ ଏଣ୍ଟ୍ରି ହୋଇଛି ସୁପରଷ୍ଟାର ଅନୁଭବଙ୍କର ଏବଂ ଏହାକୁ ନେଇ ଅନୁଭବ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଫିଲ୍ମରେ ଅରିନ୍ଦମଙ୍କ ସହ ଅନୁଭବ ମଧ୍ୟ ଅଭିନୟ କରିଛନ୍ତି। ଅନୁଭବ ତାଙ୍କର ଏକ ଭିଡିଓ ବାର୍ତ୍ତାରେ ମନୋଜ ମିଶ୍ରଙ୍କୁ ନିବେଦନ କରିଛନ୍ତି କି ଓଡ଼ିଆ ସିନେମାକୁ ନେଇ ବିଭେଦ ସୃଷ୍ଟି ନ କରନ୍ତୁ। ଓଡ଼ିଆ ସିନେମାରେ ବହୁ ଲୋକଙ୍କର ତ୍ୟାଗ ଏବଂ ବଳିଦାନ ରହିଛି, ସେଥିରେ ଆଞ୍ଚଳିକତା ମନୋଭାବ ନ ରଖିବାକୁ ଅନୁଭବ ମନୋଜ ମିଶ୍ରଙ୍କୁ ନିବେଦନ କରିଛନ୍ତି। ଅନ୍ୟପଟେ ମନୋଜ ମିଶ୍ର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି କି ତାଙ୍କୁ ପ୍ରଯୋଜକ ସଂଘ ବାସନ୍ଦ କରିଥିବା କଥା ସେ ଜାଣିନାହାନ୍ତି। ରାମ ଚଳଚ୍ଚିତ୍ରକୁ ସମ୍ବଲପୁରରେ ରିଲିଜ୍ କରାଇ ନ ଦେବା ଘଟଣା ବିଷୟରେ ସେ କିଛି ଜାଣିନଥିବା କହିଛନ୍ତି।
ମୁଁ ଆପଣଙ୍କଠୁ ବୟସ ଓ ଅଭିଜ୍ଞତାରେ ସାନ। ସମ୍ବଲପୁରୀ ଭାଷା କୁହନ୍ତୁ, ସମ୍ବଲପୁରୀ ଗୀତ କୁହନ୍ତୁ, ସମ୍ବଲପୁରୀ କପଡ଼ା, ସମ୍ବଲପୁରୀ ଲୋକଙ୍କୁ, ସମ୍ବଲପୁରୀ କଳାକାରମାନଙ୍କୁ ଆଉ ମା ସମଲେଇଙ୍କୁ ମୁଁ କେତେ ଯେ ମାନେ ଆଉ କେତେ ଭଲ ପାଏ, ତାହା ମୁଁ କହିବାର ଆବଶ୍ୟକତା ନାହିଁ ବୋଲି ଭାବୁଛି। ପ୍ଲିଜ୍ ମନୋଜ ଭାଇ, ଆମ ଓଡ଼ିଶା ମାଟି, ଆମ ମାକୁ ଦୁଇ ଭାଗରେ ଭାଙ୍ଗନ୍ତୁନି। ମୁଁ କଟକିଆ ହେଲେ ବି ଆମ ସମ୍ବଲପୁର ପାଇଁକି ସବୁବେଳେ ଗର୍ବ ଅନୁଭବ କରେ।
ଅଧର୍ମ ଉପରେ ଧର୍ମର ବିଜୟ ହେଇଛି ତ ଲାଗୁଛି ଗୋଟେ ବହୁତ ଭଲ ଦିନ। ମୋ ଜୀବନରେ ବି ଗୋଟେ ବହୁତ ଭଲ ଦିନ କି ପଶ୍ଚିମ ଓଡ଼ିଶାରେ ଚାରିଟା ଖଣ୍ଡେ ହଲ୍ରୁ ମାଇଣ୍ଡ ଗେମ୍ ଉଠି ଯାଇଥିଲା, ପୁଣି ଲାଗିଗଲା। ସୋ ୟାଠୁ ବଡ଼ ଆଉ ଧର୍ମର ଜୟ କ'ଣ ହବ? So I am really happy and Mind Game Western ଓଡ଼ିଶାରେ ବହୁତ ବଢ଼ିଆ କରୁଛି ଆଉ ଏଇସବୁ ଅଧର୍ମ ଗୁଡ଼ାକ ଧୀରେ ଧୀରେ ଖତମ ହେବ। ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ ମୋର ଯେଉଁ ଚେଷ୍ଟା ଅଛି, ସେଟା ଚାଲିବ। ସମ୍ବଲପୁରୀ ସିନେମାକେ ଯେନ୍ ଆଗକେ ନେବାର ଲାଗି ମୋର ଚେଷ୍ଟା ଅଛି, ସେଟା ଚାଲବା। ଓଡ଼ିଆ ସମ୍ବଲପୁରୀକୁ ମୁଁ କେମିତି ହିନ୍ଦୀରେ ଡବ୍ କରିବି, ତେଲୁଗୁରେ ଡବ୍ କରିବି, ସେଇଟା ହେଉଛି ମୋର ମୂଳ ଲକ୍ଷ୍ୟ ବର୍ତ୍ତମାନ।